ବଜାରରେ ମିଳୁଛି ଡେଲ୍ ଲ୍ୟାପଟପ୍। ଇ କମର୍ସ ସାଇଟ୍ରେ ଏହି ସୁଯୋଗ ଉପଲବ୍ଧ। ଏହି ଲ୍ୟାପଟପ୍ର ପ୍ରକୃତ ମୂଲ୍ୟ 90,000। ଡେସ୍କଟପ୍ ତୁଳନାରେ ଲ୍ୟାପଟପ୍ ସମସ୍ତଙ୍କର ପ୍ରିୟ ହୋଇପାରିଛି, କାରଣ ଯେକୌଣସି ସ୍ଥାନରେ, ଯେକୌଣସି ସମୟରେ ଜଣେ ନିଜର ଅଫିସିଆଲ କାମ କରିପାରିବ। ଆଜିର ସମୟରେ ଲ୍ୟାପଟପ୍ ଏକ ଆବଶ୍ୟକତାରେ ପରିଣତ ହୋଇଗଲାଣି। ବଜାରରେ ଅନେକ ବୈଶିଷ୍ଟ୍ୟ ଓ ମୂଲ୍ୟ ସହିତ ବିଭିନ୍ନ ଲ୍ୟାପଟପ୍ ଉପଲବ୍ଧ। ଯଦି ଆପଣ ଏକ ଲ୍ୟାପଟପ୍ କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଭଲ ସୁଯୋଗ ହୋଇପାରେ। ବାସ୍ତବରେ ଆମାଜନରେ ଡେଲ୍ର 90,000 ଟଙ୍କା ଲ୍ୟାପଟପ୍ ଏବେ କମ୍ ମୂଲ୍ୟରେ ମିଳୁଛି। ଯଦି ଆପଣ କମ୍ ମୂଲ୍ୟରେ ଲ୍ୟାପଟପ୍ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହି ଅଫରର ଲାଭ ଉଠାଇବାକୁ ପଡ଼ିବ। ମୂଳ ମୂଲ୍ୟଠାରୁ ବହୁତ କମ୍ ମୂଲ୍ୟରେ ଲ୍ୟାପଟପ୍ କିଣିବା ଅଫର ପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆମାଜନରେ ରିହାତି ସହିତ ଡେଲ୍ ଲାଟିଚ୍ୟୁଡ୍ E5470 laptop ଉପଲବ୍ଧ। ଏହାର 8 ଜିବି ରାମ୍ ସହିତ 128 ଜିବି ଷ୍ଟୋରେଜ ରହିଛି। ଏହି ଭାରିଏଣ୍ଟର ମୂଳ ମୂଲ୍ୟଠାରୁ କମ୍ ମୂଲ୍ୟରେ କିଣାଯାଇପାରିବ। ଏହାର ପ୍ରକୃତ ମୂଲ୍ୟ 89,990 ଟଙ୍କା, କିନ୍ତୁ ଏହାକୁ ଡିସ୍କାଉଣ୍ଟରେ ଆମାଜନରେ ବିକ୍ରି କରାଯାଉଛି। ଡେଲ୍ ଲାଟିଚ୍ୟୁଡ୍ 5470 ଆମାଜନରେ 81% ଅଫର ସହ ମିଳୁଛି। ଏଭଳି ପରିସ୍ଥିତିରେ ଆମାଜନରେ 89,990 ଟଙ୍କା ମୂଲ୍ୟର ଲ୍ୟାପଟପ୍ରେ 73,250 ଟଙ୍କାରେ ରିହାତି ସହ ବିକ୍ରି ହେଉଛି। ଆପଣ ଏହାକୁ ମାତ୍ର 16,740 ଟଙ୍କାରେ କିଣିପାରିବେ। ବାସ୍ତବରେ ଏହା ଆମାଜନରେ ଏକ ରିଫରବିଶ୍ଡ ହୋଇଥିବା ଡେଲ୍ ଲ୍ୟାପଟପ୍। ଏହାର ଅର୍ଥ ହେଉଛି ଯେ ଏହା ଗ୍ରାହକଙ୍କ ଦ୍ୱାରା ବୃତ୍ତିଗତ ଭାବରେ ଯାଞ୍ଚ, ପରୀକ୍ଷଣ ଏବଂ ବ୍ୟବହୃତ ହୋଇସାରିଛି। ଏହା ଆମାଜନର ରିନ୍ୟୁଡ୍ ତାଲିକାରେ ଦେଖାଯାଇପାରେ, ଯେଉଁଥିରେ 6 ମାସର ୱାରେଣ୍ଟି ରହୁଛି। Bureau report, rising Odisha.